କୋର୍ଟରେ କୋଉଠି ପଚାରିଲେ, ଚାଲନ୍ତୁ ଦେଖିବା। ଯଦି ସାର୍ ଉଚ୍ଚ ପଦସ୍ଥ ଅଫିସର ଜଣେ ବସିଛନ୍ତି, ତାଙ୍କ ମିଛ କହୁଛନ୍ତି ଆପଣ।
ଚାଲୁନାହାନ୍ତି ଆପଣ।
ଚାଲନ୍ତୁ ସାର୍, ଆସନ୍ତୁ, ପ୍ରତିଭା ଦେଖିଦବା।
ଚାଲନ୍ତୁ। ଚାଲନ୍ତୁ।
ଆସନ୍ତୁ, ଆପଣ ମୋ ଆଗରେ ବଡ ପାଟି କରିବାକୁ ଚେଷ୍ଟା କରନ୍ତୁନି ସାର୍। ଆପଣ ସେଟା ଏଇ ଥାନାଟା ଆମର।
ଆଜ୍ଞା।
ଗୋମାଂସ କାହିଁ?
ହାଁ?
ଗୋମାଂସ କାହିଁ?
ଗୋମାଂସଟା ଟେଷ୍ଟ ହବା ପାଇଁ ଆଜ୍ଞା।
ରିପୋର୍ଟଟା ଦେଉନାହାନ୍ତି।
ଥାନାଟା ଆମର।
ଭାଇମାନେ, ଆପଣ ଭାବୁଥିବେ ଏହି ଓକିଲ ଜଣକ କିଏ, ଯିଏକି ପୋଲିସ ସାଙ୍ଗରେ କଡ଼ା ଭାଷାରେ କଥା ହେଉଛନ୍ତି। ଆଉ ଏଇସବୁ କାହିଁ ଗୋଟେ ବଡ଼ ପେଟ କାଢ଼ି ବାବୁ ସାହେବଙ୍କ ପରି ବସିଛନ୍ତି ପୋଲିସ। ଦର୍ଶକ ବନ୍ଧୁ, ଏହି ଓକିଲ ଜଣକ ହେଉଛନ୍ତି ବ୍ୟୋମକେଶ ତ୍ରିପାଠୀ। ଆଉ ଏ ଜଣେ ହିନ୍ଦୁ ଧର୍ମରକ୍ଷକ। ସେ ଆଜି ପୋଲିସ ଷ୍ଟେସନରେ ପହଞ୍ଚି ଏକ ପୋଲିସ ବାଲାଙ୍କ ଟ୍ୟୁସନ୍ ନେଉଛନ୍ତି, କାରଣ ଏହି ଭ୍ରଷ୍ଟ ପୋଲିସମାନେ କିଛି ସାମାନ୍ୟ ଟଙ୍କା ପାଇଁ ଆରେଷ୍ଟ ହୋଇଥିବା ଗୋ ଚାଲାଣ କରୁଥିବା ଦୁର୍ବୃତ୍ତମାନଙ୍କୁ ଛାଡ଼ି ଦେଇଛନ୍ତି। ଗୋ ଚାଲାଣ ଗୋଟେ ବହୁତ ବଡ଼ ସମସ୍ୟା, କାରଣ ଏହି ଗୋମାତାମାନଙ୍କୁ ନେଇ ବାହାର ରାଜ୍ୟରେ ବିକ୍ରି କରନ୍ତି ଆଉ ସେଠି ଏହି ଗୋମାତାମାନଙ୍କୁ ମାରି ବିକ୍ରି କରି ଖାଆନ୍ତି। ଆପଣ କୁହନ୍ତୁ, ଆମର କଳା ସଂସ୍କୃତି ପୂର୍ଣ୍ଣ ଓଡ଼ିଶାରେ ଗୋମାତାଙ୍କ ପ୍ରତି ହେଉଥିବା ଅନ୍ୟାୟ ଠିକ୍ ହେଉଛି କି ଭୁଲ ହେଉଛି, କମେଣ୍ଟ ବକ୍ସରେ ନିହାତି ଆପଣଙ୍କୁ ଜଣାଇବେ। ଜୟ ଜଗନ୍ନାଥ। ପ୍ରଶ୍ନ ଆମର, ବିଚାର ଆପଣମାନଙ୍କର।